ଉତ୍ତରାଖଣ୍ଡର ଚମୋଲିରେ ବିଦ୍ୟୁତ୍ ହରର। କରେଣ୍ଟ ଲାଗି 15 ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଅନେକ ଲୋକ ଆହତ ହୋଇଛନ୍ତି। ନମାମି ଗଙ୍ଗେ ପ୍ରକଳ୍ପରେ ଅଳକାନନ୍ଦା ନଦୀରେ ପ୍ରକଳ୍ପ କାର୍ଯ୍ୟ ଚାଲିଥିବାବେଳେ ଟ୍ରାନ୍ସଫର୍ମର ଅକସ୍ମାତ ବିସ୍ଫୋରଣ ହେବାରୁ ଏ ଦୁର୍ଘଟଣା ଘଟିଛି। ଆହତ 5 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଏବଂ 3 ଜଣ ହୋମଗାର୍ଡ। ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ପୋଲିସ ଡିଜି ଅଶୋକ କୁମାର କହିଛନ୍ତି। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଟ୍ରାନ୍ସଫର୍ମର ପାଣିରେ ବୁଡ଼ି ରହିଥିଲା। ଓଦା ଥିବାରୁ ଆଜି ସକାଳେ ଟ୍ରାନ୍ସଫର୍ମର ଅନ୍ କରିବା ମାତ୍ରେ ଏହା ବ୍ଲାଷ୍ଟ କରିଥିଲା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
एक हादसा ऐसा हुआ, एक्सीडेंट, यानी कि वहाँ बिजली लग गई है, करंट बिजली उसे। अभी तक की सूचना में है 15 लोगों का मृत्यु होने का सूचना मिल रहा है और उन्हें विधिक कार्रवाई की जा रही है। इससे हमारे पुलिस सब इंस्पेक्टर भी एक है और 3 होम गार्ड भी है, इसमें हादसा हो गए इनके। अभी जांच चलेगी और सारा कारण प्राइमा फेसी ये है, वहाँ पे रेलिंग में करंट लग गए।